ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସିଙ୍ଗାପୁର ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତାରା କହିଛନ୍ତି ଯେ ଖୁସିର କଥା, ଆମର ଜଣେ ବନ୍ଧୁ ମୁଖ୍ୟମନ୍ତ୍ରୀ ହେଲେ। ନବୀନ ପଟ୍ଟନାୟକ 24 ବର୍ଷ ବିଦେଶ ବୁଲିଲେ ପୁଞ୍ଜିନିବେଶ ପାଇଁ। କେତେ ନିବେଶ ହେଲା ରାଜ୍ୟବାସୀ ତାହା ଜାଣିଛନ୍ତି। ଏବେ ମୋହନ ମାଝୀ ବୁଲୁଛନ୍ତି ଲୋକଙ୍କ ଟଙ୍କାରେ। ପ୍ରଧାନମନ୍ତ୍ରୀ ବି ବୁଲିଲେ। ଏମିତି ବୁଲି ବୁଲି ସବୁ ସଫା ହୋଇଯିବ। ପୋସ୍କୋ, ଜେଏସ୍ଡବ୍ଲ୍ୟୁ, ନିପନ ପଳେଇଲା, ଏବେ ଢୋ ଆସିବ। ମିତ୍ତଲ ତ ପଳେଇଲା। ଯିଏ ଠକ ସିଏ ହିଁ ରହିବେ। ସରକାରଙ୍କଠାରୁ ଜମି ନେଉଛନ୍ତି, ଖଣି ବାହାରେ ବିକୁଛନ୍ତି। ଯେତିକି ବିଦେଶକୁ ମାଇନ୍ସ ପଠାଉଛ ତାକୁ ବନ୍ଦ କରାଯାଉ। ରାଜ୍ୟ ମରୁଭୂମି ହୋଇଗଲାଣି। ଆଜି ଯିଏ ଜନ୍ମ ନେବେ 20 ବର୍ଷ ପରେ ପଚାରିବ ଯେ ମୋ ବାପା ମୋ ପାଇଁ କ'ଣ କରିଛନ୍ତି। ଏ ଧ୍ୱଂସ କରିବାକୁ ବିଦେଶ ଯାତ୍ରା, 5 ବର୍ଷରେ ସବୁ ସାରିଦେବେ। ଏହା ଓଡ଼ିଶା ଯୁବକମାନଙ୍କ ପାଇଁ ଦୁର୍ଭାଗ୍ୟଜନକ ବୋଲି ତାରା କହି ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।